Hi guys, good morning, welcome to our new vlog. ଆଉ ଆଜି ବୁଧବାର, ଗ୍ରହଣ ଫାଇନାଲି ଛାଡ଼ିଗଲା। ଆପଣମାନଙ୍କ ଘରେ ଧୁଆଧୁଇ ସବୁ ସରିଯାଇଥିବ ସକାଳୁ ସକାଳୁ। ଆମ ଘରେ ବି ସେମିତି ଧୁଆଧୁଇ ସକାଳୁଠୁ ପୁରା କାମ ଜୋରସୋରରେ ଲାଗିଥିଲା। ଆଉ କାଲି ତ ଗ୍ରହଣ ଥିଲା, କାଲି ଦିନ ଯାକ ତ କିଛି କରାହେଇନଥିଲା, ଖାଲି ଶୋଇକିନା ବସିକିନା ବୋର୍ ଖାଲି ହେବା କଥା। ସେଥିପାଇଁ କିଛି ଭିଡ଼ିଓ ବି ହେଇନାହିଁ, ଆଜି ପଡ଼ିନାହିଁ, କାଲିକା ଭିଡ଼ିଓ ଆସିନାହିଁ। ତ ଆଜିଠୁ ପୁଣି ଷ୍ଟାର୍ଟିଂ ହେବ ସରି। ଆଉ ଆପଣମାନଙ୍କ ଘରେ କାଲି ଦିନଟା କେମିତି କଟିଲା ଆପଣମାନେ ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏବେ ତ ଗୁଡ଼ିଆ ଶୋଇଥିଲା, ଉଠିଗଲାଣି। ମୋତେ ସବୁ ସକାଳୁ ପୁରା ଧୁଆଧୁଇ ସବୁ କାମ ସରିଯାଇଥିଲା। ଆଉ ଖାଇ ପିଇ ମୁଁ ଭାତ ଡାଲି ବସା ହେଇଛି। ଆଉ ଗୁଡ଼ିଆ ଶୋଇଥିଲା, ଉଠିଗଲା। ଏବେ ସେ ଖାଇବା, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେ ଏବେ ଖାଇବ। ମୁଁ ଖାଇସାରୁ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଗୁଡ଼ିଆ ଦିନ ସାରା କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଜଣେଇବି, ନିହାତି ଜଣେଇବି। ନ ଜଣେଇବି ତ କୁଆଡ଼େ ଯିବି? ଆଉ ଠିକ୍ ଅଛି, ମୁଁ ଜଲ୍ଦି ତାକୁ ଖୁଆଇ ଦିଏ।
अरे, कहना क्या चाहते हो?
ମୁଁ ଏବେ ରୋଷେଇ କରୁଛି, ଦେଖନ୍ତୁ, ଝୁଡ଼ୁଙ୍ଗ ଆଳୁ ଭଜା, ଡାଲି ହେଇସାରିଲାଣି, ଭାତ ଡାଲି ସବୁ ସରିଗଲାଣି। ଏଇଟା ବି ହେଇଗଲେ ରୋଷେଇ ଖତମ ପୁରା। ବୁଚୁ ବୁଚୁ, କୁଆଡ଼େ ଆସିଲ ରୋଷେଇ କରିବାକୁ? ଏଇଟା ଧରିବ, ଧରୁନ, ଧର ଧର। ଉ ଉ, ଦେଖିଲ? ଉ ଉ ନାଇଁ, ଉ ନାଇଁ, ଭଜା କରୁଛି ପରା, ଦେଖାଯାଉନି? ଯାଅ ଭାରି, ଚାଲ ବୁଚୁ ବୁଚୁ, ଚାଲ ବୁଚୁ ବୁଚୁ, ଚାଲ, ଯାଅ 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 ଯାଅ, ଡାକିଲେଣି, ପଳେଇବେ। ଅଣ୍ଡା ଅଣ୍ଡା ଆଣିବି ଗଲେ, ଦାଦି ଅଣ୍ଡା ଖାଇଦେଲେ। ଏଇଟା ଏଇଟା ଇଏ କିଏ କି? କୁଆଡ଼େ ଗଲା ଗୁଡ଼ିଆ? କୁଆଡ଼େ ଗଲା? ଆସ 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 ଆସ, ଗୁଡ଼ିଆ କୁଆଡ଼େ ଗଲା? ଏଇଟା ଏଇଟା, ଆଚ୍ଛା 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 ଆଚ୍ଛା, ଗୁଡ଼ିଆ, ଆଚ୍ଛା ଆଚ୍ଛା, ଗୁଡ଼ିଆ କାଇଁ? ଏଇଟା ନଙ୍ଗୁ ଗୁଗୁ ବଢି ଆଇଲା। ଏଇଟା ନଙ୍ଗୁ ଗୁଗୁ। ବୁଝୁ ବୁଝୁ ବୁଝୁ, ଅଛି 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 ଏଇଟା। ହେ ଗାଇସ୍, ଆଉ ରୋଷେଇ ତ ସରିଗଲାଣି। ଆଉ କାଲିଠୁ ତ ଭାତ ଖିଆ ହେଇନଥିଲା, ମୋ ପେଟ ପୁରା ଗରମ ହେଇଯାଇଥିଲା। କାଲି ପୁରା ବାନ୍ତି ଫାନ୍ତି ହେଇକିନା ମାନେ ଅବସ୍ଥା ଖରାପ ହେଇଯାଇଥିଲା। ଆଉ ଆଜି ଜଲ୍ଦି ତ ରୋଷେଇ ହେଇଯାଇଛି, ମୁଁ ଭାତ ଟିକେ ଖାଇଦିଏ, ଶାନ୍ତି ମିଳିବ। ତାପରେ ଖରାବେଳକୁ ପଖାଳ ଖାଇବା। ଆଉ ଗୁଡ଼ିଆ ବାପା ଆସିଲେ, ଗୁଡ଼ିଆ ବି ଖାଉଛି, ଦେଖନ୍ତୁ, ଗୁଡ଼ିଆ ଖାଉଛି। ତାର ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଯାଇଛି, ଖାଇଦିଏ, ଖାଇଦିଏ, ଖରାବେଳେ ପୁଣି ଖାଇବା। ଆଉ ଖାଇଦିଏ ଜଲ୍ଦି ଜଲ୍ଦି। ଗୁଡ଼ିଆ ଗୁଡ଼ିଆ ଟାଣୁଛି। ଖାଇବା, ଗୁଡ଼ିଆ ବି ଖାଇବ।
A few moments later.
Hey guys, good afternoon. ମୁଁ ଆଜ୍ଞା ଦୋକାନରେ ପଳେଇ ଯାଇଛି ଲଞ୍ଚ କରିବାକୁ କହୁଥିଲି, ବ୍ରେକଫାଷ୍ଟ କରିବାକୁ କହିଥାନ୍ତି। ମୁଁ ଆସିଲି, ଗୁଗୁ ଦେଖିବେ କ'ଣ କଲା, ମୋ ନାକକୁ କାମୁଡ଼ି ଦେଲା। ଏଇଠି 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 ପୁରା ଜୋରେ, ତାର ମୁନିଆ ମୁନିଆ ଦାନ୍ତ ହେଇଛି, ନାକକୁ କାମୁଡ଼ି ଦେଲା। ଏଇ ଗୁଲା, ଏଇ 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 ଭାଇ କହିଦିଅ, ଓ କି ଦୁଃଖ କହିଦିଅ, ଓ କି ଦୁଃଖ, ଓ କି ଦୁଃଖ। ଟାଇମ୍ ହେଲାଣି ଗୋଟା, ଏ 2ଟା ବାଜିବ 20 ମିନିଟ୍ ଅଛି। ମୁଁ ଟିକେ ଜଲ୍ଦି ପଳେଇ ଯାଇଛି। ଗୁଗୁ ଇଏ ଖାଇନି, ଗୁଗୁ ଏଇକା ଖାଇବ ଆଗେ, ତାପରେ ଆମେ ଖାଇବୁ। ଦେହଟା ଭଲ ଲାଗୁନି, ଥଣ୍ଡା ହେଇଛି, କମି ନାହିଁ, ବେକ ଫେକ ପେନ୍ ହେଉଛି ଥଣ୍ଡାରୁ। ଆଜି ଟିକେ କାମ ଫାମ ଟିକେ କରିଦେଲି ଅଧିକା ସେଠି। କ'ଣ କ'ଣ ହେଲା? କହୁଛି ବକ୍ସ ଆଣ, ଡିଜେ ଆଣିଲେ ବଜେଇବ। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ମୋ ଦେହ ତ ପୁରା ଖରାପ ଅଛି। ଆଉ ଗୋଟେ କଥା କ'ଣ କି, ଦେହଟା ଭଲ ନାହିଁ ବୋଲିକି ଆଜି ଭିଡ଼ିଓ ଆସିପାରି ନାହିଁ। କାଲି ଗ୍ରହଣ ଥିଲା ଯେଉଁ, କାଲି ବି ଦେହ ଭଲ ଲାଗୁନଥିଲା। କାଲି ଗୋଟେ ଦିନ ପୁରା ରେଷ୍ଟ ନେଇଛୁ, ଭିଡ଼ିଓ ଆସିପାରି ନାହିଁ, ସେଥିପାଇଁ ସାଲି। ଆଉ ଅବିକା ଆମେ କ'ଣ ଖାଇବାକୁ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ଖାଇଲା ବେଳେ।
ଡ୍ରେସ୍ ଫ୍ରେସ୍ ସବୁ ଯାଇ ଚେଞ୍ଜ କରିନି, ଟିକେ ଚେଞ୍ଜ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗକୁ ଏଇଠି ବସିଥିଲା, ସି କରିଦେଲା କେମିତି ବିଛଣା ଉପରେ। ଖାଲି ବିଛଣାରେ ସି କରିକି ବସଉଛି କେତେ।
ବାହାରେ ମୁତଉଛି, ତମେ ଥାଉ ଥାଉ ମୁତି ଦେଲା।
ହଁ, ମୁଁ କଣ କରିବି? ସେ ମୁତି ତ ଦେଲା ଆଉ।
କହିଲାନି ବାହାରେ।
ଖାଲି ଗଦିରେ ମୁତି ମୁତି ଖାଲି ଗଦିକୁ ପୁରା ମୁତୁରା କରିଦେଲାଣି। ଏ ଗୁଲା, ଏଇ କୁକା, ତମେ ସି କୋଉଠି ଗଲ? ସି କୋଉଠି ଗଲ? ସି କୋଉଠି ଗଲ? ସି କୋଉଠି ଗଲ? ସିଆଡ଼େ ସି କରିଛ। ଡିଜେ ନବ କହୁଛି। ଏଇ ବକ୍ସ ଯୋଉ ଥୁଆ ହେଇନି ବକ୍ସଟା, ଏଇ ଯୋଉ ବକ୍ସଟା ଏଇଠି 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 ଏଇଠି, କହୁଛି ତାକୁ ଆଣେ। କେତେ ଖୁସି ଦେଖ, ବକ୍ସ ନେଇ ଆସିଲେ କେତେ ଖୁସି ହବ ଦେଖନ୍ତୁ। ଦେଖିଲେ, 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 ବକ୍ସ ଦିଆହବନି, ଯା ଯା, ଦିଆହବନି, ଦିଆହବନି। ଦେଖନ୍ତୁ କେମିତି ରାଗିଯିବ ଶଳା ନଙ୍ଗୁ ଗୁଗୁ ରାଗି ଯାଉଛି। ଦେଖ, ଦିଆହବନି, ଦିଆହବନି, ଚାଲ, ଦିଆହବନି। ଦିଆହବନି। ଏଇ ନିଅ। ଏ ଡିଜେ, ଡିଜେ ନଙ୍ଗୁ। ଆମର ଏବେ ଲଞ୍ଚ ପଳେଇ ଯାଇଛି, ଦେଖନ୍ତୁ, ଭାତ, ଡାଲି ଆଉ ଝୁଡୁଙ୍ଗ ଛୁଇଁ ଆଳୁ ଭଜା। ଗୁଗୁ ମାମି ପଖାଳ କରି ଖାଉଛନ୍ତି। କଣ ପଖାଳ କରି ଖାଉଛୁ?
ଭାତ ଖାଇଥିଲି।
ଭାତ ଡାଲି ଖାଇଥିଲା, ତା ପାଇଁ ତାକୁ ପଖାଳ କରି ଖାଇଲାଣି। ପୁଣି ଏବେ ଗରମ ପଖାଳ କରି ଖାଉଛି। ହଉ, ଆଉ ଗୁଲା ତ ଖାଇସାରିଛି। ଏଇଠି ଗୁଲା, ଗୁଲା ଦେଖନ୍ତୁ, ତା ଡିଜେରେ ଲାଗିଛି। ଟାଇମ୍ ହେଇଗଲାଣି 2ଟା, ଖାଇଦବା ଆମେ। ଆଉ ଦେହ ଭଲ ଲାଗୁନି, ଥଣ୍ଡା ଜୋର ହେଇଯାଇଛି, ଖାଇଦବା।
ହେ ଗାଇସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା 5:30 ହେଲାଣି। ମୋର ସବୁ କାମ ସରିଗଲାଣି। ଶୋଇକି ଉଠିକିନା ସବୁ କାମ ସରିଗଲାଣି। ଆଉ ଗୁଡ଼ିଆ ଆଜି ଏଇଥିରେ ମାଡ଼ ଖାଇବ, କାରଣ ସେ ଯାଇକି ସବୁବେଳେ ଯାଇକି ଗ୍ୟାସ୍ ଅନ୍ କରିଦେଉଛି, ଅନ୍ କରିଦେଉଛି। ଆମେ କେତେବେଳେ ଜାଣିନଥିବୁ, ଲଗେଇଦେବୁ, କ'ଣ ହବ? ଏଇଥିରେ ମୁଁ ସେକିଛି, ଆହୁରି ସେକିବି, ଦେଖିବେ ଆପଣମାନେ, ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଆଉ ଗୁଡ଼ିଆର ମାମୁଁ ଅବିକା ଆସିଛନ୍ତି। ଦେଖ, ସାନ ମାମୁଁ ଗୁଡ଼ିଆର ଆସୁଛି, ସେ ଠିଆ ହେଇଛି, ତା ସାଙ୍ଗକୁ ଡାକୁଛି। ଆଉ ମୁଁ ଅବିକା ଇପି ବନେଇଛି, ସିଏ ବି ଖାଉଛି। ଆଉ ଏଇଠି ଆସନ୍ତି ଗୁଡ଼ିଆର ବୁଆ, ଖାଉଛି। ଆଉ ଖାଇସାରୁ ପୁଣି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ଆଉ ଗୁଡ଼ିଆର ମାମୁଁ ଖାଇଛନ୍ତି ଏଠି, ଗୁଡ଼ିଆର ମାମୁଁ ଖାଉଛି ଦେଖନ୍ତୁ। ଗୁଡ଼ିଆ ହେଲେ ନାହିଁ, ପଳେଇଲାଣି ସେ ନିମା ଆଣ୍ଟିଙ୍କ ଘରକୁ। ଏଇଠି ଏଇଟାକୁ ଯେତେ ଥର ଡାକିଲେଣି ଆସୁନାହିଁ। ଅବି ଅନିଲ ଡାକିଲେ ପଳେଇ ଆସିଲା। ଖାଲି ମାଡ଼ ଦରକାର ଆକୁ। ତରକାରୀ ରେଡି ହେଇଗଲାଣି, ବୁଣ୍ଡାଳି ଆଳୁ କଖାରୁ ତରକାରୀ। ଏଇଠି ଝଲରି ଗୋଲା କରିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ଗୋଲା କରିଥିଲେ, ତାପରେ ପୁଣି କହିବାରୁ ଛୋଟ ଛୋଟ କରିଛନ୍ତି। ଆଉ ରୁଟି କରିବି ଅବିକା ଆଉ।
Guys, good evening. Good evening କହିବାକୁ ଟାଇମ୍ ଅଛି? ରାତି 9ଟା ହେଲାଣି। ଆଜ୍ଞା, ମୁଁ ଦୋକାନରୁ ଫାଇନାଲି ପଳେଇ ଯାଇଛି। ଆସିଲି ନା ଆଇଲି 10-15 ମିନିଟ୍ ହେବ। ଟିକେ ସ୍ମାର୍ଟ ଦେଖାଯାଉଛି, ଦେଖିଲେ ଗୋରା ଦେଖାଯାଉଛି ନା? ମୋତେ ଥଣ୍ଡା ବହୁତ ଜୋର ହେଇଯାଇଛି, ମାନେ ବହୁତ ଜୋର, ମାନେ ଏକ୍ସେସ୍ ଲେବୁଲ୍। ଆଜି ଖରାବେଳେ ଏତେ ଜୋର ମୁଣ୍ଡ ପେନ୍ ହେଲା, ଶୋଇପାରିଲିନି। ଲାଷ୍ଟକୁ ମେଡ଼ିସିନ ଖାଇଲି। 4ଟା ବାଜିଯାଇଥିଲା। ମୁଁ କହିଲି କ'ଣ କରିବା, ଦୋକାନ ପଳେଇଲି। ଆଉ ଆଜ୍ଞା, ମୁଁ ପଳେଇ ଯାଇଛି, ଭୋକ ଜୋର କଲାଣି, ମାନେ ଟିକେ ଖାଇବି ଖାଇବି ବୋଲି। ମୁଁ ଦୋକାନ ମାନେ 4:30 ଗଲାବେଳୁ ଭାବୁଥିଲି ଖାଇବି ବୋଲି। ମୁଁ କହିଲି ବାଟରେ କ'ଣ ଟିକେ ଖାଇଦେବି ବୋଲି, ଖାଇବି ଖାଇବି ବୋଲି ଖାଇପାରିଲିନି, ଦୋକାନ ପଳେଇଲି। ଆଉ ଦୋକାନରେ ଆଉ କ'ଣ ଖାଇବି? ଦୋକାନରେ ଆଉ ସେଠି କିଛି ଏଇ ସିଙ୍ଗଡ଼ା ବରା ଫରା ଏଗୁଡ଼ା ଖାଇବିନି, ଇଚ୍ଛା ହେଲାନି। ସେଥିପାଇଁ ଆଜ୍ଞା ଘରକୁ ପଳେଇ ଯାଇଛି ଏକାଥରେ ଚାଟ୍ ନେଇକି। ମୋତେ 5ଟା ବେଳୁ ଚାଟ୍ ଖାଇବା ଇଚ୍ଛା ଥିଲା, ରାତି 9ଟା ପର୍ଯ୍ୟନ୍ତ ଚାଟ୍ ନେଇକି ଆଇଛି। ଚାଟ୍ ଆମର ଚାଟ୍ ଆସିଯାଇଛି, ଦେଖାଉଛି ଆପଣଙ୍କୁ କାଢ଼ିକି କେମିତି ମୁଁ ଗିଳୁଛି। ଆଉ ଗୁଗୁ ମାମିର କ'ଣ ତାର ସବୁ ବିସ୍କୁଟ ବିସ୍କୁଟ ସରିଯାଇଥିଲା, ତାର ପାଉରୁଟି ବିସ୍କୁଟ ମିସ୍କୁଟ ସିଏ ଏଇଗୁରା ଖାଏ ସବୁ, ଏଇଗୁରା ଖାଇକି ବଞ୍ଚେ। ତାର ନେଇଯାଇଛି। ଗୁଗୁ ଏଇକା ବାହାରେ ଶୋଇଥିଲା, ଏଇକା ଶୋଇକି ଉଠିଗଲାଣି। ସନ୍ଧ୍ୟାବେଳେ ଶୋଇକି ଟିକେ ଉଠିଯାଇଛି, ସେ ବାହାରେ ତାର ଖେଳୁଛି। ମୁଁ ଏଇକା ଚାଟ୍ଟା ଟିକେ କାଢ଼ିଦିଏ, ତାପରେ ଆପଣ ଦେଖାଉଛି ମୁଁ ଚାଟ୍ କେମିତି ଖାଉଛି। ଆପଣମାନେ ଭଲ ଅଛନ୍ତି ତ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ସେଇ 406ରେ ଅଟକି ଯାଇଛି। ଟିକେ ସେୟାର କରନ୍ତୁ ଟିକେ। ସବସ୍କ୍ରାଇବର କ'ଣ ବଢ଼ୁନାହାନ୍ତି ମୁଁ କିଛି ଜାଣିପାରୁନି। କ'ଣ କିଏ ବୋଧେ ଗୋଟେ ନଜର ପକେଇ ଦେଇଛି, କିଏ ଗୋଟେ ଫୁଙ୍କି ଦେଇଛି ଗୁଣି ଗୁଣି କରିକି, ମୋ ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ହଉ, ମୁଁ ଖାଇଦିଏ ଆଗେ, ଭୋକ କଲାଣି। ସବସ୍କ୍ରାଇବ୍ କଥା ଭାବିଲା ବେଳକୁ ମୋତେ ଭୋକ କଲାଣି।
ଦେଖନ୍ତୁ, ମୋ ଚାଟ୍ ପୁରା ଆଜ୍ଞା ରେଡି, ଗରମା ଗରମ ଚାଟ୍। ଏଥିରେ ଗୁଗୁ ମମି ଖାଇବେ, ଏଥିରେ ମୁଁ ଖାଇବି। ଆଉ ଏଇଠି ନଙ୍ଗୁ ଗୁଗୁ, ନଙ୍ଗୁ, ଏଇ ନଙ୍ଗୁ, ନଙ୍ଗୁର ମୂଷା ଦେଖାଯାଉଛି, ମୂଷୁ ଦେଖାଯାଉଛି, ମୂଷୁ। ନଙ୍ଗୁ ବି ଖାଇବାକୁ ପଳେଇ ଯାଇଛି। ଏଇଠି ଗୁଗୁ ମମି। ଆଜ୍ଞା, ଟାଇମ୍ ହେଲାଣି ଦେଖନ୍ତୁ ରାତି 10ଟା। ଆମେ କେ ଖାଇନୁ ଆଜ୍ଞା। ଗୁଗୁର ଖାଇବା ଟାଇମ୍ ଦେଖନ୍ତୁ। ଏତେ ବଡ଼ ଗୋଟେ ଦେଖନ୍ତୁ ପିଲା ହେଲାଣି ନଙ୍ଗୁ ଗୁଗୁ। ନଙ୍ଗୁ ହେଇକି ତ ରହୁଛି, ମୁସୁ ଦେଖାଯାଉଛି। ଏଇଠି ମୁସୁ ଅଛି, ମୁସୁ ଏଇଠି ନଙ୍ଗୁ। ଆଉ ମମି କୋଳରେ ଶୋଇକି ଖାଉଛି, କେ କେ ହେଇ ଖାଇବ।
ତା ତା।
ଏଇ ଦେଖ, ନଙ୍ଗୁର ଦିଟା ଦାନ୍ତ ଉଠିଛି, ଦିଟା ଦାନ୍ତ।
ଦିଟା ନି, ଚାରିଟା ଦାନ୍ତ। ଆଉ ଗୋଟେ ଏଇଠି ଉଠୁଛି, ଉଠୁଛି।
ନଙ୍ଗୁକୁ ନଙ୍ଗୁ ହେବ, ମମି କୋଳରେ ପେ କେ କେ ହେଇ ଖାଇବ।
ତା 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 ତା।
ଟିକେ ନା ଖାଇବ। ଦେଖ, ଦେଖନ୍ତୁ, ଟିକେ ନା ଖାଇଲା, ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ।
କରେଣ୍ଟ, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା। ଏ ବାବା ବାବା, ଢାଳି।
देखा आपने लापरवाही का नतीजा है।
ଆମର ଦେଖନ୍ତୁ ଏଇଟା ଡିନର ପଳେଇ ଯାଇଛି। ଡିନର ହେଇଛି ରୁଟି ଆଉ ଏଇଟା କି ତରକାରୀ? ବୁଟ ଡାଲି ଆଳୁ ତରକାରୀ। ଗୁଗୁ ମମି ବି ଖାଉଛନ୍ତି। ଆଉ ଗୁଗୁ ଏଠି ଖାଇକି ଦେଖନ୍ତୁ ବସିଯାଇଛି। ଖାଇଛି କ'ଣ, ସବୁ ବାନ୍ତି କରିଦେଇଛି ଗୁଗୁ। ଦେଖିଲେ, ଏଇଟା ଆଉ ଗୋଟେ ସାର୍ଟ, ଟି ସାର୍ଟ ପିନ୍ଧିଥିଲା, ସବୁ ବାନ୍ତି କରି ବୁଡ଼େଇ ଦେଲା। ପୁଣି ଏଇଟା ପିନ୍ଧିଛି। କୋଉଠି ବାନ୍ତି କୋଉଠି କଲ? ବାନ୍ତି କୋଉଠି କଲ?
ବାନ୍ତି କୋଉଠି କଲ?
ଏଇଠି କରିଥିଲା, ଏଇଠି କରିଥିଲା, ଦେଖଉଛି, ଏଇଠି କରିଥିଲା। ଟାଇମ୍ ହେଲାଣି 11ଟା ବାଜିଗଲାଣି। ଖାଇଦବା ଜଲ୍ଦି ଜଲ୍ଦି। ଏଇ ଗୁଗୁ ସକାଶେ ସବୁବେଳେ ଡେରି। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ମୁଁ ଆଗେ ପେଟ ବାଡ଼େଇ କରି ଖାଇ ଦେଇଛି, ପେଟ ବାଡ଼େଇକି ଖାଇ ଦେଇଛି, ପେଟ ବଡ଼େଇକି ଖାଇ ଦେଇଛି କହୁଛି, ପେଟ ବାଡ଼େଇକି ଖାଇ ଦେଇଛି। ଆଉ ଟାଇମ୍ ହେଲାଣି 11ଟା 10 ହେଲାଣି। ଗୁଗୁ ଅବି ଶୋଇନି। ଗୁଗୁ ଶୋଇନାହିଁ? ଟାଟା। ଗୁଗୁ ତ ଦୁଷ୍ଟ ହଉଛି ଦେଖନ୍ତୁ, ବାନ୍ତି କରିଦେଇଛି, ଖାଇ ନାହିଁ, ଅଳ୍ପ ଖାଇଛି। ପୁଣି ବୋଧେ ରାତିରେ ଶୁଆଇ ଦବନି, ପୁଣି ଉଠିବ ରାତିରେ, କେ କେ ହବ, ପୁଣି ଖାଇଲେ ଶୋଇବ। ଏମିତି ତା ଗୁଣ। ଯୋଉଦିନ ବାନ୍ତି ବାନ୍ତି କରିଥିବ, ଜମା ରାତିରେ ଶୋଇବନି। ଅଧ ରାତିରେ ଭୋକ କରିବ, ଉଠିବ, ପୁଣି କେଁ କେଁ ହବ, ପୁଣି ଟିକେ ଖାଇବ, କେଁ କେଁ ହେଇକି ପୁଣି ଶୋଇବ। ତା ସକାଶେ ଆମ ନିଦ ଭାଙ୍ଗିଯିବ। ଆଉ ଯାହା ବି ହଉ, ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ ଟିକେ ବଢ଼ାନ୍ତୁ ଜଲ୍ଦି ଜଲ୍ଦି, ଯେମିତି ଆମକୁ ଭିଡ଼ିଓ କରିବାକୁ ଇଚ୍ଛା ହବ, ମୋଟିଭେସନାଲ ହବୁ। ଆମେ ବ୍ଲଗର ହେବାକୁ ଚାହୁଁଛୁ, ଫେମସ୍ ହେବାକୁ ଚାହୁଁଛୁ, ଆପଣ କିନ୍ତୁ କରୁନାହାନ୍ତି ଆମକୁ ଜଲ୍ଦି ଜଲ୍ଦି। ଆଉ ଗୋଟେ କଥା ହେଲା, ନେକ୍ସଟ ବ୍ଲଗ ଆପଣ ଦେଖିବେ ଗୋବର୍ଦ୍ଧନ ପୂଜା ବ୍ଲଗ। ଆମ ଘରେ ଗୋବର୍ଦ୍ଧନ ପୂଜା ହୁଏ ପ୍ରତିବର୍ଷ ଦୀପାବଳି ପରେ। ଦେଖିବେ ଆପଣ ଗୋବର୍ଦ୍ଧନ ପୂଜା ବ୍ଲଗ ଦେଖିବେ ଆପଣ। ଗୁଗୁ ମମି ସମସ୍ତେ, ମମି ଫମି ହେରିକା ସମସ୍ତେ କରିବେ, ଦେଖିବେ ଗୋବର୍ଦ୍ଧନ ପୂଜା ବ୍ଲଗ। ଆଉ ଆମ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛୁ, ଗୁଡ୍ ନାଇଟ୍, ବାଏ। ଭୋକୁଆ ଅନେଇଛି କୁଆଡ଼େ, ଏଇ ଅନେଇଲା ଭୋକୁଆ। ବାଏ କହିଦିଅ, ବାଏ।
କହିଦେ ଟାଟା, କହିଦେ।